ସେକ୍ଟର ସ୍ତରୀୟ ପୋଷଣ ମାସ ପାଳନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ସିଗଡ଼ା ପଞ୍ଚାୟତ ରେଙ୍ଗାଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନମ୍ବର 4 ଠାରେ ବହୁତ ସୁନ୍ଦର ଭାବରେ ସେକ୍ଟର ସ୍ତରୀୟ ପୋଷଣ ମାସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପରେ ଅତାବିରା ବ୍ଲକର ମହିଳା ଓ ଶିଶୁ ବିଭାଗର ସିଡିପିଓ ମ୍ୟାଡାମ ଶ୍ରୀମତୀ ଉର୍ମିଳା ପରିଡ଼ା ମହୋଦୟା ଥିବାବେଳେ ସମ୍ମାନିତ ଅତିଥି ରୂପେ ସୁପରଭାଇଜର ଶ୍ରୀମତୀ ରେଣୁକା ସୁନା ମହୋଦୟା ଯୋଗଦାନ କରିଥିଲେ। ପୋଷଣ ମାସ ପାଳନ ସେପ୍ଟେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟକ୍ରମ ପାଳନ କରାଯାଇଥାଏ। ମୁଖ୍ୟ ଅତିଥି ପରିଡ଼ା ମହୋଦୟା ଉପସ୍ଥିତ ମା ଓ କିଶୋରୀ ବାଳିକାମାନଙ୍କୁ ଉତ୍ତମ ପୋଷଣ ଏବଂ ସୁସ୍ଥ ଜୀବନ ପାଇଁ ସୁଷମ ଖାଦ୍ୟ ଖାଇବା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା ପାଇଁ ଆଲୋକପାତ କରିଥିଲେ। ପାହାଡ଼ସିଗଡ଼ା ସେକ୍ଟର ସୁପରଭାଇଜର ସୁନା ମ୍ୟାଡାମ ମହୋଦୟା ଶିଶୁର ଅଭିବୃଦ୍ଧି କରିବା ସହିତ ଶୈଶବ ଓ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ଯତ୍ନବାନ ହେବା ପାଇଁ ଆଲୋକପାତ କରିଥିଲେ। ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ବିଜୟ କୁମାର ଭୋଇ ମହୋଦୟ ପୋଷଣ ମାସ ପାଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପାହାଡ଼ସିଗଡ଼ା ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ମାତୃଶକ୍ତି ଓ କିଶୋରୀ ବାଳିକାମାନେ ନିଷ୍ଠାର ସହ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ କରିଥିଲେ। ଶେଷରେ ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ବିଜେତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ପୋଷଣ ମାହ ପାଳନ କରୁଛେ ସେକ୍ଟର ଲେବୁଲର। ତ ଏଇ ଯୋଉ ପୋଷଣ ମାହ ଆମେ ପାଳନ କରୁଛେ ପ୍ରତିବର୍ଷ ସେପ୍ଟେମ୍ବର ମାସ 1ରୁ 30, ଏଇ ସେପ୍ଟେମ୍ବର ମାସରେ ଆମେ ପୋଷଣ ମାହ ପାଳନ କରାହଉଛେ ପ୍ରତ୍ୟେକ ସେଣ୍ଟରରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିପିରେ ଏବଂ ଆମେ ପ୍ରୋଜେକ୍ଟ ଲେବୁଲରେ ମଧ୍ୟ ପାଳନ କରୁଛେ। ତେଣୁ ଏଇ ପୋଷଣ ମାସ ପାଳନ କରିବାର ଉଦ୍ଦେଶ୍ୟ ତ ସମସ୍ତେ ଜାଣନ୍ତି ଯେ ଆମେ ହଉଛି ମା ମାନଙ୍କୁ ଆଉ ଶିଶୁର ଆମେ ଆୱାରନେସ୍ କରିବା। କଣ ଆୱାରନେସ୍ କରିବା ନା ଖାଦ୍ୟ, ପୁଷ୍ଟିକର ଖାଦ୍ୟ। ଖାଦ୍ୟ ସମସ୍ତେ ଖାଉଛେ, ସବୁ ଖାଦ୍ୟ ଆମେ ଖାଉଛେ, କିନ୍ତୁ ସଠିକ ସମୟରେ, ସଠିକ ପରିମାଣରେ ସଠିକ ଖାଦ୍ୟ ଖାଇବାଟା ହଉଛି ନିହାତି ଦରକାର। ଗାଁରେ ସବୁ ପ୍ରକାର ପନିପରିବା ମିଳୁଛି, ସବୁ ପ୍ରକାର ଖାଦ୍ୟ ମିଳୁଛି, ସବୁ ପ୍ରକାର ଖାଦ୍ୟ ଆମେ ଖାଉଛେ, କିନ୍ତୁ ଆମ ଛୁଆ ପାଇଁ, ଆମର ଗର୍ଭବତୀ ପ୍ରସୂତି ମା ପାଇଁ ଆଉ କିଶୋରୀ ବାଳିକା ଝିଅ ପାଇଁ କୋଉ ଖାଦ୍ୟ କେତେବେଳେ ଦରକାର, କେତେ ପରିମାଣରେ ଦରକାର, ସେଗୁଡାକ ଆମେ ନିହାତି ଜାଣିବା ଦରକାର।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।